ହେଲେ କିଏ ନା କବି ହେଉଛନ୍ତି ଆଜ୍ଞା ପୁରୀ ଜିଲ୍ଲାର ତୁଳସୀପୁର ଶାସନରେ ଯିଏକି ଆଜ୍ଞା ନାମ ଯାହାଙ୍କର ହେଉଛି ଆପଣମାନଙ୍କର ବିଜୟ ସାହୁ ମହୋଦୟ। ତେଣୁ ସୁନ୍ଦର ଭାବରେ ଗୋଟିଏ ପଦ ଆଜି ପ୍ରମାଣ ଦେଲେ। ତେଣୁ ନାଟ୍ୟାଙ୍ଗୀ ଢଙ୍ଗରେ ଆଜି ଆଜ୍ଞା ଡାକୁଛନ୍ତି ଚିତ୍ରାଙ୍ଗଦ ଆପଣମାନଙ୍କର ଚିତ୍ରକଳା।
ହଁ,
କେମିତି ସେ ଡାକିଲେ?
କେମିତି?
ହେ ଚିତ୍ରା, ଆରେ ଏପଟକୁ ଆସ।
ଜମା କଥା କହିବୁନି
ତମେ ଏତେ ଲାଜେଇ ଯାଉଛ, ଏତେ ଲାଜେଇଲେ ହବ ନା? ଆଜି ଏଇ ଯୋଉ ବାସର ଗୃହଟା, ତମେ ଯଦି ଲଜ୍ଜାଶୀଳା ହେଇ ଦୂରରେ ରହିବ, ତାହେଲେ ପ୍ରୀତିଟା କଣ ଭଲ ଭାବରେ ଜମିବ କି?
ନା।
ଆରେ ଆଜି ଟିକେ ପ୍ରୀତି ଖେଳ ଆମେ ଖେଳିବା।
ହଁ, କେମିତି?
କେମିତି ଖେଳିବା ଜାଣିଛ? ଏଇଠି ଡାକୁଛନ୍ତି ଚିତ୍ରାଙ୍ଗଦ, ହେ ଆସ ଆସ ପ୍ରିୟତମା।
ବାସ୍।
କେମିତି ସେ ଡାକିଲେ?
ଆଚ୍ଛା,
ହେ ଆସ ଆସ ପ୍ରିୟତମା।
ଆସ।
ଭାଇ ଚିତ୍ରା, କଣ କରିବା ଜାଣିଛ?
କଣ?
ଇଏ ପିରତିର ପଶା ଖେଳିବା। ଆସ ଆସ ପ୍ରିୟତମା,
ପିରତିର ପଶା ଖେଳିବା।
ଆସ ଆସ ପ୍ରିୟତମା, ପିରତିର ପଶା ଖେଳିବା।
ଆସ ଆସ ପ୍ରିୟତମା, ପିରତିର ପଶା ଖେଳିବା।
ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ,
ଆଉ ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ,
ଏ ଆମେ ଗୋଟି ଚାଳନା କରିବା। ଆସ ଆସ
ଆସ ପ୍ରିୟତମା, ପିରତିର ପଶା ଖେଳିବା। ପିରତିର ପଶା ଖେଳିବା।
ଏଇଠି ଆଜ୍ଞା ଡାକୁଛନ୍ତି ଚିତ୍ରାଙ୍ଗଦ, ହେ ସୁନ୍ଦରୀ, ଆରେ ଏଇ ଯୋଉ ପିରତିର ପଶା ଖେଳଟା ହବ, ଏ ଖେଳରେ ହାର ଜିତି ଅଛି।
ଆସୁ ଆସୁ। ହଁ, ଠିକ ଅଛି।
ତୁ ଯଦି ଜିତିଯିବୁ ତାହେଲେ କଣ ହବ ଜାଣିଛୁ?
ହଁ, କଣ?
ଆଉ ଯଦି ହାରିଯିବୁ ତାହେଲେ କଣ ହବ?
କଣ ହବ?
ଏଇଠି ଆଜି କହୁଛନ୍ତି ଚିତ୍ରାଙ୍ଗଦ। କଣ ସେ କହିଲେ ନା ଡାକି ଦଉଛନ୍ତି ଚିତ୍ରକଳାକୁ।
ହଁ,
ଧନ, କେମିତି ସେ ଡାକିଲେ ନା ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ଡାକୁଛନ୍ତି?
ହାରିଲେ ବସିବୁ ତଳେ,
ଜିତିଲେ ବସିବୁ ତଳେ, ବସିବୁ ତଳେ,
ହାରିଲେ ଜିତିଲେ ବସିବୁ
ଆମେ ହାରିଲେ ବସିବୁ ତଳେ, ବସିବୁ କୋଳେ।
ଜିତିଲେ କୋମଳାଙ୍ଗେ ସୁକୁମାରୀ, କୋମଳାଙ୍ଗେ ସୁକୁମାରୀ,
ସୁକୁମାରୀ,
ଏ ଅଧରୁ ଆମେ ମଧୁ ଚୁମିବା। ଆସ ଆସ ଆସ। ଆଜି ଡାକୁଛନ୍ତି ଆଜ୍ଞା, ଚିତ୍ରାଙ୍ଗଦ ଡାକୁଛନ୍ତି।
ହଁ, ହଁ,
କଣ ସେ କହିଲେ? ଡାକିଦେଲେ, ହେ ସୁନ୍ଦରୀ, ଆରେ ତୁ ଯେଉଁ କୋମଳମତୀ ସୁନ୍ଦରୀ ହେଇଛୁ, ତୁମ ନିକଟରୁ ଆଉ ଦୂରରେ ରହିବା ପାଇଁ ମୋର ମନ ଟିକେ ବି ବଳୁନି।
ହଁ, ଆଜ୍ଞା,
ହେ ଧନ, ସେ କଣ କହିଲେ ନା ଡାକି ଦଉଛନ୍ତି ଆଜି ଚିତ୍ରାଙ୍ଗଦ ବାପାରେ ଚିତ୍ରକଳା।
ଆଚ୍ଛା ଆଚ୍ଛା, କେମିତି?
କେମିତି ସେ ଡାକିଲେ ନା କୋମଳମତୀ ନଗରୀ, କୋମଳମତୀ ତୁମର ନବଳା,
ଯା ଯା, ସେପଟେ ପଳା। ଯା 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 ଯା, ବାହା ହେଇ ପଡିବ। ତୁମର
କୋମଳମତୀ
କୋମଳମତୀ
ଗହଣ ଦାନକୁ କର, ଆଉ ଗହଣ ଦାନକୁ କର। ଏ ଧନ, ଚିତ୍ରକଳା କହିଲେ ବାପାରେ ଚିତ୍ରାଙ୍ଗଦ କହୁଛନ୍ତି, ଚିତ୍ରକଳା ଶୁଣୁଛନ୍ତି।
ହଁ,
କଣ ସେ କହିଲେ ନା ପଶା ଏକାଠିକୁ ଚାଳିବା। ଆସ ଆସ ପ୍ରିୟତମା। ଆଜ୍ଞା, ଆଉ
ସେ ଏମିତି ଡାକିଲେ ଶୁଣିବ ନା? ଡାକିବା ଟ୍ରିକ୍ ଅଛି ନା।
କଣ ହେଇଛି?
ତୁ ଯାଇଥିଲୁ କାହିଁ?
ଡାକୁନାହାନ୍ତି ଆପଣ। ଟିଟି ଟିଟି ଟିଟି
ସେନା ଦେଖି ଯାଇଥିଲୁ କାହିଁ? ମୁଁ ବସେଇବିନି।
ମୁଁ କଣ କୁକୁଡ଼ା?
ଯାଇଥିଲୁ କାହିଁ?
ଡାକିଲେ ଶୁଣିବୁ ନା ତୁ?
ସେନା ଦେଖି ପଳେଇ ଆସିଲା କାହିଁ?
ଆଉ ଡାକିବ କଣ? ଡାକୁନାହାନ୍ତି।
କଣ କୁକୁର? ଏ ମୋର କୁକୁର
କୁକୁର ମାନେ ଡାକିଲେ ଶୁଣିବୁ, ଜବାବ ଦବୁ।
ଏମିତି କୁକୁରିଆ ଡାକ ଡାକିବ।
ପ୍ରେମ ଡାକୁନୁ।
ଆଉ କେମିତି?
ଅବୁଝାଏ ମାଗେ ସେ ମୋତେ ରୂପ ଜହ୍ନ ହେଲେ ମୋ ହାତ ପାଏନା ପାଏନା ପାଏନା। ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା।
ଏଠି କଣ ବ୍ରେକ୍ ଡ୍ୟାନ୍ସ ଚାଲିଛି?
ଡାକିଲେ ଶୁଣନ୍ତା।
ହଁ।
ଆମ ଘରେ
ବାସ ନାଚ ଯେମିତି ହଇରାଣ ଯେମିତି ହରଛାଡ଼ି ଭଳିଆ ହଉଛି।
ଲକ୍ଷ୍ୟ ଦେବେ ଆଜ୍ଞା, ଡାକୁଛନ୍ତି ଡାକୁଛନ୍ତି ଆପଣ ମାନଙ୍କର ଯୁବରାଜ ଚିତ୍ରାଙ୍ଗଦ।
ହେଲା।
ଧନ।
ଆଜ୍ଞା।
କେମିତି ସେ ଡାକିଲେ?
କେମିତି?
ଏସରେ ସଙ୍ଗିନୀ।
ହେଇ ହେଇ।
ବାବା।
ଏ ନିରଦ
ମାମୁଁ ମାମୁଁ।
ନୟନା। ଏ ଦର ଦର ହାସି ସୁନ୍ଦର କଣ୍ଠି
ନାଚ ନାଚ ସୁନ୍ଦରୀ।
ମୋ ଦରଦ ଘେନା ଆସରେ।
ସଜନେ
ଜଳ ବିନେ କମଳ ସେ ପରାୟ ବହୁ ଦର୍ଶନ। ଆସ ମୋର କୋଳପୁରେ, ଆସ ମୋର ବଚନା ଆସରେ ସଙ୍ଗିନୀ।
କଣ କହୁଛ କୁହନି?
ଯେତେବେଳେ
ବିଲକୁଲ ଶୁଣୁନି, ବିଲକୁଲ ଶୁଣୁନି। ଆଉ ଦିଦି, ଆଉ ଗୋଟେ ଜମା ମାନ ଭାବୁନି।
ଏଇଭଳିଆ ଡାକିଲେ ମୁଁ ଶୁଣିବି।
ତୁ ଟିକେ ନହେଲେ କଣ ବୋଉ?
କଣ ଏଇଠି ଡାକିଲେ ଶୁଣିବୁ ନା? ଏମିତି ଛାଟି ମାଟି ଡାକିଲେ କୋଉ ଝିଅ ପଟିଲାଣି ନା ପଟିବ?
ହଁ।
ଝିଅ ପଟିବା ଟେକ୍ନିକ ଅଛି।
ତମେ ଡାକୁନା ସାରା ଦିଆ ଭଳିଆ।
ଏଇବା ତାଙ୍କ ଗାଁ ସବୁ ଝିଅ ପଠେଇ ଦେଇଛି।
ଇଏ ତାମାନେ ଗୋଟେ କୋଚିଂ ସେଣ୍ଟର ଖୋଲିଛି।
ଆଉ
ତାକୁ ନେଇଯା ଗୋଲକୁଣ୍ଡା ପିକନିକ ବୁଲିବା ନଅ ବର୍ଷରେ।
ହଁ, ଗୋଲକୁଣ୍ଡା ନେଇଗଲେ ସେମାନେ ଯିବ।
ମାନେ ରାଜି ହଉନି ଆପଣଙ୍କ କଥା, ରାଜି ହଉନି, ମାନୁନି ଜମା।
ନାଇଁ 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 ନାଇଁ।
ଆଉ ଭଲ।
ଦ୍ୱିତୀୟ ଭଞ୍ଜ କହିଲେ ଡାକୁଛନ୍ତି ଆଜି ଚିତ୍ରାଙ୍ଗଦ।
ହେଲେ।
କେମିତି ସେ ଡାକିଲେ? ହେ ନବ କିଶୋରୀ।
ହେ ମାମୁଁ, ବଟେ ମାମୁଁ।
ଯେତେ ଛାଟି ମାରି ଏଇ ଡାକିଲେ ବି ଶୁଣିବାର ନାହିଁ।
ବଟ ମାମୁଁ।
ବଟ ମାମୁଁ, ମୋ ନାଁ ଧରିକି ଆଗେ ମାମୁଁ ଡାକୁଛ।
ମାମୁଁ ବଟ।
ହଁ।
ମନେ ପଡୁଛି ମାଇଁ କଥା ନା।
ହେ ନବ କିଶୋରୀ ବୃନ୍ଦା ଧରି, ହେ ଗୋରୀ କାହିଁକି ମୋ ଠାରେ ଗୁଣାରେ। ହେ ନବ କିଶୋରୀ ବୃନ୍ଦା ଧରେ, ନବ
କିଶୋରୀ
ଆଉ ସରୁଆ କଟି ଗୋ ନବ ଯୌବନ, ସରୁଆ କଟି ଗୋ,
ନବ ଯୌବନ।
ସରୁଆ କଟି ଗୋ ନବ ଯୌବନ, ହେବ କରୁଣାରେ ହରେ ନିର୍ବାହରେ ଗୋରି କାହିଁକି ବଡ଼।
ଆଚ୍ଛା, ଘରେ ଏମିତି ବାଡ଼ା ନା?
ଘରେ କଣ ପାଲା ଆଉ?
ଆଚ୍ଛା ଅଶୋକ ଭାଇ, ଘରେ ଏମିତି ବାଡ଼ା ନା?
ଆଜ୍ଞା। ଘରେ କଣ ପାଲା ହଉଛି ବାଜିବ?
ସେ ଦିଦି ପରଦିନ ଦେଖୁଛି ଅଶୋକ ଭାଇ କାହିଁ ପାଲା ନେଇକି ଆସିଲେନି। ମୁଁ ଗଲାବେଳକୁ ତମେ ବାଡ଼ଉଛ, କି ଶବ୍ଦ ନାହିଁ।
ହଁ ହଁ,
କବାଟ ଦିଆ ହେଇଛି, ବାଡ଼ଉଛ, କି ଶବ୍ଦ ନାହିଁ।
ଘରେ ଭିତରେ।
ହଁ।
ଆରେ ବାପା, ଇଏ ହଉଛି କର୍ମକ୍ଷେତ୍ର।
ଆଜ୍ଞା।
ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତ ସୁନ୍ଦର ଭାବରେ କହିଲେ କର୍ମ କରିବା।
ଆଜ୍ଞା।
ହେଇ
ଆଉ ସେଟା
ମୋଟାଳିଆ ପିଲା।
ହଁ, ମୋଟାଳିଆ ପିଲା ବୋଲି ତମ ଘର ପାଖରେ ଡାଙ୍ଗମାଳ।
ଅଷ୍ଟମଙ୍ଗଳା ହେଇନି
ଜେମା ଯାଇ ମଞ୍ଚ ଛାଡି ଚେୟାରରେ ମୋର ବସିଲେଣି।
ସେ ଅଷ୍ଟମଙ୍ଗଳା ବାପ ତ ସେଟା।
ଆଉ ସୁନ୍ଦରୀ ମାନ କରିଛନ୍ତି ଆଉ ଚୋର ମାନ ଭାଙ୍ଗିଲେଣି।
ହାଇ, ଆଉ ସେଠିକା
ସିଏ ଥରେ ମାନ କରିକି ଖଡି ଗଛକୁ ଚଢିଗଲା।
ଆଉ କିଛି ଗଛ ପାଇଲାନି।
ସେଇଠି ତାଳି ପିଇବ ତାପରେ।
କର୍ମକ୍ଷେତ୍ର ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତ ସୁନ୍ଦର ଭାବରେ କହିଲେ।
ଆଜ୍ଞା।
କଣ କହିଲେ?
ହଁ, କଣ କହିଲେ?
ଏ କର୍ମ।